ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 27 ତାରିଖ ଅଗଷ୍ଟ ମାସ 2022 ମସିହା, ଶନିବାର ଅଛି। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଅମାବାସ୍ୟା। ଏହି ଅମାବାସ୍ୟାର ନାମ ହେଉଛି ସପ୍ତପୁରୀ ଅମାବାସ୍ୟା। କିନ୍ତୁ ଅମାବାସ୍ୟା ରହିଛି ଦିନ 1:47 ପର୍ଯ୍ୟନ୍ତ, ଏହାପରେ ଆସିଯିବ ପ୍ରତିପଦା। ମଘା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 8:40ରୁ 10:15 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ କରିବେ ନାହିଁ। 10:25ରୁ 1:03 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତଚନ୍ଦ୍ର ଅଛି। ଆମିଷ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶିର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନ ବହୁତ ଖୁସି ରହିବ। ପ୍ରଥମତଃ ପେଟର ଯେଉଁ ସମସ୍ୟା ଥିଲା, ପେଟରେ ଯଦି କିଛି ମେଡ଼ିସିନ ନେଉଥିଲେ ବା ପେଟକୁ ନେଇ କିଛି ସମସ୍ୟା ଥିଲା ବା କୌଣସି ରୋଗ ଥିଲା, ଏହା ଠିକ୍ ହୋଇଯିବ। ଆଜି ଆପଣଙ୍କର କୌଣସି ପୁରୁଣା ବ୍ୟକ୍ତି ବା ଯାହା ସହିତ ଆପଣଙ୍କର ସମ୍ପର୍କ ହଜି ଯାଇଥିଲା, ସମ୍ପର୍କ ଖରାପ ହେଇଯାଇଥିଲା, ସେଇ ସମ୍ପର୍କରେ କିଛି ସୁଧାର ଆସିବ। ଶିକ୍ଷା ଭାବ ବହୁତ ଭଲ ରହିବ ବିଦ୍ୟାର୍ଥୀମାନଙ୍କ ପାଇଁ। ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିବ। ମାନସିକ ଶାନ୍ତି ଫେରିବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ଲୋକ ସମ୍ପର୍କ ବଢ଼ିବ, ନୂତନ କାର୍ଯ୍ୟରେ ଯୋଗ ଦେବେ, ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଯିବ। ଯେଉଁ ବ୍ୟକ୍ତିଙ୍କ ସହିତ ଆପଣ ମିଶିବେ, ଯେଉଁ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ ହେବ, ତାହା ଆପଣଙ୍କ ପାଇଁ ଶୁଭ ରହିବ। ଆଜି କୌଣସି ଠକାମିର ଶିକାର ହେବେ ନାହିଁ। କେହି ଆଜି ଆପଣଙ୍କୁ ଠକି ମଧ୍ୟ ପାରିବେ ନାହିଁ। ବିଦେଶରେ ଯଦି ଆପଣଙ୍କର ବିଦେଶରେ କୌଣସି କାର୍ଯ୍ୟ ଥିଲା ବା କୌଣସି କାର୍ଯ୍ୟ ଆପଣ କରୁଥିଲେ, ବିଜନେସ୍ ହଉ, ଜବ୍ ହଉ ବା ଆପଣ କିଛି ବି କାର୍ଯ୍ୟ କରୁଥିଲେ, ସେହି କାର୍ଯ୍ୟରୁ ଆପଣଙ୍କୁ ପ୍ରଚୁର ଅର୍ଥ ମିଳିବା ସହିତ ସଫଳତା ମଧ୍ୟ ମିଳିବ। ସନ୍ତାନ କଷ୍ଟ ଆପଣଙ୍କର ଦୂର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 92% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ବହୁତ ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର କଥାର ଯେଉଁ ଥିଲା, ଆପଣ ଯେଉଁ କଥା କହୁଛନ୍ତି ସାମ୍ନା ବ୍ୟକ୍ତିକୁ, ସେ କଥା ଆଜି ରହିବ। ଗୁରୁତ୍ୱପୂର୍ଣ୍ଣ କଥା, ଆପଣଙ୍କ କଥାକୁ ସାମ୍ନା ବ୍ୟକ୍ତି ମାନିବେ। ଏତେ ଛୋଟ ଜିନିଷ ନୁହେଁ ଏଇଟା। ଆମେ କାହାକୁ କୌଣସି ଜିନିଷ ଅର୍ଡ଼ର କଥା ପଡ଼ିନି ଏଠି। କାହାକୁ ଆମେ ଉପଦେଶ ଦେବା, କାହାକୁ ଭୁଲ ବାଟରୁ ଠିକ୍ ବାଟକୁ ଆଣିବା ବା ଆପଣଙ୍କର କୌଣସି କଥା କହୁଛନ୍ତି ଯେଉଁଟାକି ଆପଣଙ୍କ ସହିତ ସୋସାଇଟିର ମଧ୍ୟ ଠିକ୍ ରହିବ, ସେଇଭଳିଆ କାର୍ଯ୍ୟ ଆଜି ଆପଣଙ୍କର ସପକ୍ଷରେ ଆସିବ, ମାନେ ଆପଣଙ୍କ କଥା ରହିବ। ଯେଉଁମାନଙ୍କର ଭୂମି, ଘର, ଗାଡ଼ିର ବିଜନେସ୍ ଥିଲା, ସେମାନେ ଆଜି ବହୁତ ଲାଭବାନ ମଧ୍ୟ ରହିବେ। ଆଜି ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଆଜି ଅନ୍ୟକୁ ଠକି ପାରିବେନି, ଆପଣ ଠକାମିର ଶିକାର ହେଇପାରନ୍ତି। କୌଣସି କାର୍ଯ୍ୟ ଆପଣଙ୍କୁ ଲାଗୁଥିଲା କି ଲେଟ୍ରେ ହେବାକୁ ଯାଉଛି, କାର୍ଯ୍ୟ ଲେଟ୍ ହେବନି, ବରଂ 2 ଦିନ 2 ଘଣ୍ଟା ପୂର୍ବରୁ ସେଇଟା ଜଲ୍ଦି ଆପଣଙ୍କ ପାଖରେ ସେ କାର୍ଯ୍ୟ ପହଞ୍ଚିଯିବ, ସେ କାର୍ଯ୍ୟ ହୋଇଯିବ, ଠିକ୍ଠାକ୍ ସବୁକିଛି ହୋଇଯିବ। ମାଆଙ୍କୁ ନେଇ ସାମାନ୍ୟ ମନ ଭିତରେ ଚିନ୍ତା ବଢ଼ିପାରେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇକି ହେଉ ବା ମାଆଙ୍କ ସହିତ କୌଣସି ମନମାଳିନ୍ୟ ଯେମିତି ନ ହୁଏ, ସେଥିପ୍ରତି ଆପଣ ଧ୍ୟାନ ଦେବା ନିହାତି ଜରୁରୀ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଛୋଟ ପିଲାମାନଙ୍କୁ କିଛି ମିଠା ବା ଚକୋଲେଟ୍ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଫୋନରେ ବହୁତ କଥା ହେବେ। ଫୋନରେ ନୂଆ ନମ୍ବର ଆଡ଼୍ ହେଇଯିବ। ଆପଣଙ୍କର ଧନ ଯାହା ଥିଲା ତାହା ଦୁଇଗୁଣ ହୋଇ ଆପଣଙ୍କ ପାଖକୁ ଆସିବ।
ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ସୋସିଆଲ ମିଡ଼ିଆ ଯଦି ଆପଣଙ୍କର ଇନକମ୍ର ସୋର୍ସ, ଏଥିରୁ ଆପଣଙ୍କୁ ଆଶାଠାରୁ ଅଧିକ ଲାଭବାନ ରହିବେ। ଆଶାଠାରୁ ଅଧିକ ଧନ ଆପଣଙ୍କ ପାଖକୁ ଆସିଯିବ। ବା ଆପଣ କୌଣସି ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଯେଉଁମାନଙ୍କର ଇନକମ୍ ସୋର୍ସ ହିଁ ସୋସିଆଲ ମିଡ଼ିଆ, ଅର୍ଥ ଆସିବାରେ ଆଜି କେହି ଅଟକେଇ ପାରିବେ ନାହିଁ। କମ୍ୟୁନିକେସନ୍ ତ ବହୁତ ଭଲ ରହିବ। କଲିଗମାନଙ୍କ ସହିତ ସୁନ୍ଦର ସମୟ କାଟିବେ। କୌଣସି ବିବାଦର ଅନ୍ତ ଘଟିବ। ପାଖାପାଖି ଜାଗାକୁ ଯାତ୍ରା କରିବେ। ନୂଆ ଦ୍ରବ୍ୟ ଘର ପାଇଁ, ନିଜ ପାଇଁ କିଣାକିଣି କରିବେ। ଖର୍ଚ୍ଚ ଟିକେ ରହିଛି। ଆଧ୍ୟାତ୍ମିକ ଦିଗ, କେଉଁ ଦୂର ସ୍ଥାନକୁ ଯିବା ପାଇଁ କିଛି ଗୋଟେ ପ୍ଲାନ୍ କରିବେ। ଆପଣଙ୍କର ସତ୍ ସାହସ, ଯେଉଁ କାର୍ଯ୍ୟଟା ପ୍ରକୃତରେ ଠିକ୍ ଥିଲା, ଆପଣ ତାକୁ ସେ କାର୍ଯ୍ୟ କଲେ ଆପଣଙ୍କର ଭୟ ଆସୁଥିଲା, ଆଜି ସେଇଟା ରହିବ ନାହିଁ। ସତ୍କୁ ଆଜି ସାମ୍ନା କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସୋରିଷ ପାରାମାନଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଅନ୍ୟକୁ ସନ୍ଦେହ ଆଦୌ କରନ୍ତୁ ନାହିଁ। ବହୁତ ଭଲ ଖାଦ୍ୟ ବନେଇବେ, ଅନ୍ୟକୁ ଖୁଆଇବେ, ନିଜେ ଖାଇବାର କଷ୍ଟ ଆସିବ। ଭାବ ପ୍ରବଣତା ବଢ଼ିଯିବ। ବହୁତ ଭାବପ୍ରବଣ ଭିତରେ ଆଜି ରହିବେ। ଇମୋସନକୁ ନେଇ ଆଜି କିଛି ଲସ୍ ମଧ୍ୟ କରିପାରନ୍ତି। ପ୍ରାକ୍ଟିକାଲ ହୁଅନ୍ତୁ। ଆଜି ଇମୋସନକୁ କୋଉଠି ନା କୋଉଠି ସାଇଡ୍ କରିଦିଅନ୍ତୁ। ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। କଥା କହି ଅର୍ଥ ଇନକମ୍ କରିବେ। କଳା କ୍ଷେତ୍ର ବହୁତ ଭଲ ରହିଛି। କଳା କ୍ଷେତ୍ରରେ ପେଣ୍ଟିଂ କାର୍ଯ୍ୟ କରୁଛନ୍ତି, କପଡ଼ାର ବିଜନେସ୍ ଅଛି, ମେଡ଼ିସିନର ବିଜନେସ୍ ଅଛି, ଜଳ, ଡାଏରୀ ଫାର୍ମ, ଏହି ବିଜନେସ୍ ଯେଉଁମାନଙ୍କର ଅଛି ସେମାନେ ବହୁତ ଅଧିକ ଲାଭବାନ ରହିବେ। ପରିବାର ଭିତରେ ଆଜି ଆପଣଙ୍କ କଥା ରଖିବାକୁ ଆପଣ ଚାହିଁବେ, ହୁଏତ ସମ୍ପୂର୍ଣ୍ଣ ଭାବରେ ଏହା ସମ୍ଭବ ହୋଇନପାରେ। ଆପଣ ଚାହିଁବେ, କିନ୍ତୁ ଅନ୍ୟମାନଙ୍କ ଦ୍ୱାରା ସେଇଟା କିଛି ନେଗେଟିଭ ପ୍ରଭାବ ଆପଣଙ୍କ ଉପରେ ପଡ଼ିଯିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ଅଛି। କ୍ଷୀର ଏବଂ ହଳଦୀ ସ୍ନାନ ପରେ ନାଭିରେ ସ୍ୱସ୍ତିକ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ମନରେ ଥିବା ପ୍ରତ୍ୟେକଟି ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। ନୂତନ କାର୍ଯ୍ୟ କରିବେ। ଆପଣଙ୍କର ଯଦି କୌଣସି ଟ୍ରେନର ଅଛନ୍ତି, ଆପଣ କୌଣସି ୟୋଗା, ଫିଟନେସ୍ ଏହାର ଉପରେ କାର୍ଯ୍ୟ କରୁଛନ୍ତି, କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ ଏବଂ ସେଇ କ୍ଷେତ୍ରରେ ଆପଣଙ୍କର କିଛି ବିଜନେସ୍ କରିବାକୁ ଚାହୁଁଥିଲେ, ଆପଣ ଖେଳାଳି ଅଛନ୍ତି, ଆପଣ ଟ୍ରେନର ଅଛନ୍ତି, ଆପଣ ୟୋଗା ଟିଚର ଅଛନ୍ତି, ଆପଣ ଖେଳ ଅନ୍ୟମାନଙ୍କୁ ଶିଖାଉଛନ୍ତି, ଏହିମାନଙ୍କ ପାଇଁ ଆଜି କିଛି ନୂଆ ଅପରଚ୍ୟୁନିଟି ଆପଣମାନଙ୍କ ପାଖରେ ପହଞ୍ଚିବ। ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ। ଯେଉଁ ଜାଗାକୁ ଯିବେ ସେଠି ପ୍ରଚୁର ଭଲ ପାଇବା ଆପଣଙ୍କୁ ମିଳିବ। ସ୍ନେହ, ଶ୍ରଦ୍ଧା, ସମ୍ମାନ, ଭଲ ପାଇବା ଭରପୁର ଆଜି ଆପଣଙ୍କୁ ମିଳିବ। ବହୁତ ଅର୍ଥ ଆଜି ଅନ୍ୟମାନଙ୍କର ଉପକାର ପାଇଁ ଆଜି ଖର୍ଚ୍ଚ କରିବେ। ଖର୍ଚ୍ଚ ତ ହେବ, ନିଜ ପାଇଁ କରିବେ ଏବଂ ସମାଜ ପାଇଁ ମଧ୍ୟ କିଛି କରିବେ। ବିଜନେସ୍ ବହୁତ ଭଲ ରହିଛି। ଶତ୍ରୁ ହାରିଯିବେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଚିନ୍ତା ଭିତରେ ରହିବେ। ସୌଖିନ ଦ୍ରବ୍ୟ ପ୍ରତି ମନରେ ଆଗ୍ରହ ବଢ଼ିବ। ଲିଭର, କିଡନୀର ଯଦି ସମସ୍ୟା ଥିଲା, ତାହା ଆପଣଙ୍କୁ କିଛି ମାତ୍ରାରେ ଟେନସନ୍ ଦେଇପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ। ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ଆପଣଙ୍କର କୌଣସି ଡିସ୍ପ୍ୟୁଟ୍ ଥିଲା, କିଛି ପ୍ରୋବ୍ଲେମ୍ ଚାଲିଥିଲା, ସେ ପ୍ରୋବ୍ଲେମ୍ ଆପଣଙ୍କର ଠିକ୍ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଖର୍ଚ୍ଚ ବହୁତ ଅଧିକ ଅଛି। ଚୋରି ହେଇଯାଇପାରେ, କୌଣସି ଜିନିଷ ନଷ୍ଟ ହୋଇଯାଇପାରେ, ଆପଣଙ୍କ ଉପରେ କିଏ କିଛି ବିଦ୍ରୋହ କରିପାରନ୍ତି। ଆପଣଙ୍କର କଥାକୁ କେହି ଅଲଗା ଢଙ୍ଗରେ, ଅଲଗା ଗୋଟେ, ଆପଣ କହିଥିବେ ଗୋଟେ ପ୍ରକାର, କିନ୍ତୁ ସେ କଥାକୁ ଆପଣଙ୍କୁ ଅଲଗା ଜାଗାରେ ଗୋଟେ ନେଗେଟିଭ ଇମ୍ପାକ୍ଟ ଆପଣଙ୍କ ଉପରେ ପଡ଼ିପାରେ। ଏଭଳି ଭାବରେ କେହି କିଛି କହିପାରନ୍ତି। ଯାହାକୁ ଯାହା କହୁଛନ୍ତି ବହୁତ ମାପିଚୁପି ଧୀର ସ୍ଥିର ଭାବରେ ଆପଣ କହିବାଟା ଠିକ୍ ରହିବ। ମନ ଆଜି ବହୁତ ଆପଣଙ୍କର ଉଦାସ ଆଡ଼କୁ ଯିବ। କିଛି ଖର୍ଚ୍ଚକୁ ନେଇ ଆପଣ ଟେନସନରେ ରହିବେ। ଆବଶ୍ୟକ ଠାରୁ ଅଧିକ ଖର୍ଚ୍ଚ ଆଜି ଆପଣଙ୍କୁ ହଇରାଣରେ ପକେଇ ହଇରାଣ ହେଇଯାଇପାରନ୍ତି। କୌଣସି ଜାଗାରେ ଆପଣଙ୍କର ଅର୍ଥର ସମସ୍ୟା ମଧ୍ୟ ଦେଖାଦେବ। ବ୍ୟାଙ୍କର ସମସ୍ୟା ହୋଇପାରେ। ଯାତ୍ରା ସମୟରେ କିଛି କଷ୍ଟ ରହିଛି। କୌଣସି ଅସାମାଜିକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଯେମିତି ନ ଆସିବେ, ଆଭଏଡ଼ କରିନେବା। ଅପରିଚିତ ବ୍ୟକ୍ତିଙ୍କ ଠାରୁ ଆପଣ ଦୂରେଇ ରହିବା ନିହାତି ଜରୁରୀ।
ପେଟରେ କିଛି ସମସ୍ୟା ଦେଖାଦେଇପାରେ, ହାର୍ଟ ପ୍ରୋବ୍ଲେମ୍ ଥିଲା ତାର ପ୍ରତି ସତର୍କ ରହିବେ। କୌଣସି ବ୍ୟକ୍ତିଙ୍କର କଥାକୁ ଆଜି ନ ଶୁଣି ନିଜ କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ। କୌଣସି ବ୍ୟକ୍ତିଙ୍କର କାର୍ଯ୍ୟକଳାପ, କୌଣସି ବ୍ୟକ୍ତିଙ୍କର କଥା ଆଜି ଆପଣଙ୍କୁ ଉଦାସ ଆଡ଼କୁ ନେବ। ଉଦ୍ଭଟ ଚିନ୍ତା ଆସିବ ମନ ଭିତରକୁ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଲଭ୍ ଲାଇଫରେ ବାଧା, ଆପଣଙ୍କୁ ବ୍ରେକଅପ୍ର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ପ୍ରଚୁର ଧନ ଆସିବ, ଲାଭବାନ ରହିବେ। ଖାଲି ଧନ ନୁହେଁ, ମାନ ସମ୍ମାନ ମଧ୍ୟ ଆସିବ, ଉପହାର ମଧ୍ୟ ମିଳିବ। କୌଣସି ଲିଗାଲ ସମସ୍ୟା କୌଣସି ଧନକୁ ନେଇଥିଲା, ଯେଉଁ ଜାଗାରେ ଆପଣଙ୍କୁ ଅର୍ଥଟା ମିଳିବାକୁ ଥିଲା ଏବଂ ତା ଉପରେ କିଛି ଲିଗାଲ ସମସ୍ୟା ଚାଲିଥିଲା, ସେଥିରୁ ଆପଣ ବାହାରି ଆସିବେ ଏବଂ ଆପଣଙ୍କର ସପକ୍ଷରେ ଜିନିଷଟି ଆସିବାର ସମ୍ଭାବନା ବହୁତ ଅଧିକ ରହିଛି। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ମାନସିକ ସ୍ଥିତି ଠିକ୍ ରହିଯିବ। ଆପଣ ନେଗେଟିଭ ଚିନ୍ତା ଥିଲା, ଆପଣଙ୍କୁ ଭୟଭୀତ କରାଯାଇଥିଲା, ଆପଣ କୌଣସି ଜିନିଷକୁ ନେଇ ଭୟ ଭିତରେ ଥିଲେ, ତାହା ଠିକ୍ ହେଇଯିବ। ଖୁସି ବହୁତ ରହିବେ, ମନ ଚଳଚଞ୍ଚଳ ରହିବ, ଲଭ୍ ଲାଇଫ୍ ବହୁତ ଭଲ ଅଛି, ଲୋକ ସମ୍ପର୍କ ବଢ଼ିବ, ରାଜନୀତି ପାର୍ଟ ବହୁତ ଭଲ ରହିଛି। ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି, ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ, ବହୁତ ଉପହାର ଆଜି ଆପଣଙ୍କୁ ମିଳିବ, ନୂତନ କାର୍ଯ୍ୟ କିଛି ଆପଣ କରିବେ, ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, କର୍ମମୟ ଜୀବନରେ ଶୁଭ ପରିବର୍ତ୍ତନ ଆସିବ। ଯେଉଁ ଜିନିଷ ଆପଣଙ୍କୁ ଦରକାର ଥିଲା ଏବଂ ତା ପାଇଁ ଆପଣ ବହୁତ ପରିଶ୍ରମ କରିଥିଲେ, ଆଜି ପରିଶ୍ରମ ନାହିଁ, ସେ ଦିନର ପରିଶ୍ରମ ଆଜି ତାର ରେଜଲ୍ଟ ହେଇ ଆପଣଙ୍କ ପାଖକୁ ଆସିବ। ଆପଣଙ୍କୁ ଲାଗିବ କି ଆପଣଙ୍କର ଭାଗ୍ୟରେ ଜିନିଷ ଥିଲା। ଏଇଭଳି ଭାବରେ କିଛି ଆପଣଙ୍କ ସହିତ ଘଟିବ ଆପଣଙ୍କର କର୍ମମୟ ଜୀବନରେ, ଯେଉଁଟାକି ଆପଣଙ୍କୁ ଆଶ୍ଚର୍ଯ୍ୟ କରିନେବ। ଆଶା ନଥିବ ସେ ଦିଗରେ ଆପଣଙ୍କୁ ଜିନିଷ ମିଳିଯିବ। ଭାଗ୍ୟ ସାଥୀ ଦେବ। କର୍ମକ୍ଷେତ୍ରରେ ପ୍ରମୋସନ, ନୂତନ କର୍ମ ପ୍ରାପ୍ତିର ସମ୍ଭାବନା। ଇଣ୍ଟରଭ୍ୟୁ ଦେଇଛନ୍ତି, ସେଥିରେ ଆପଣଙ୍କୁ ସକ୍ସେସ୍ ମିଳିବ। କେହି ଆପଣଙ୍କୁ ହେଲ୍ପ କରିବାକୁ ଚାହିଁଥିଲେ ଏବଂ କେହି ଆପଣଙ୍କୁ ହେଲ୍ପ ନିଶ୍ଚୟ ଭାବରେ ଆଜି ଏଥିରେ କରିବେ। ଆପଣଙ୍କର ନିଜର ଇଚ୍ଛା ଅନୁସାରେ ଯାତ୍ରା କରିବେ। ଭୂମି, ଘର, ଗାଡ଼ି, ବାହନର ସୁଖ ରହିଛି। ଅଚାନକ ଭାବରେ କିଛି ପଦ ପଦବୀ ଆପଣଙ୍କୁ ମିଳିପାରେ, ଯେଉଁଟାକି ଆପଣଙ୍କ ପାଇଁ ପୁରା ଆଶ୍ଚର୍ଯ୍ୟ। ମାଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ, କିନ୍ତୁ ମାଙ୍କ ସହିତ କିଛି ଆର୍ଗୁମେଣ୍ଟ କରିବେ ନାହିଁ। ମାଙ୍କର କଥାକୁ ମାନିକି ଚଳିଲେ ହିଁ ବହୁତ ଭଲ ରହିବ। ପାଦକୁ ଜଳ ଜାଗାକୁ ଯାତ୍ରା କରିବାକୁ ଟିକେ ଆଭଏଡ଼ କରିନେବେ। ପାଦରେ କିଛି ଆଘାତ ଲାଗିପାରେ, ଆଣ୍ଠୁ ତଳକୁ, ପାଦ ଏବଂ ଆଣ୍ଠୁ ଭିତରର ଜାଗାରେ କିଛି ଆଘାତ ଲାଗିପାରେ। ସେଥିପ୍ରତି ଯିବା ଆସିବା ସମୟରେ, ଗାଡ଼ି ଚଲାଇବା ସମୟରେ ସାବଧାନର ସହିତ ଦେଖି ଚାହିଁକି କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆପଣଙ୍କର ଯେତେ କଷ୍ଟ ଥିଲା, ବିଜନେସର କଷ୍ଟ ଥିଲା, ପାରିବାରିକ କଷ୍ଟ ଥିଲା, ସୋସାଇଟିର କଷ୍ଟ ଥିଲା, ଆପଣଙ୍କ ନିଜର ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଯେଉଁ ଯେଉଁ କଷ୍ଟ ଭିତର ଦେଇ ଆପଣ ଲାଷ୍ଟ କିଛି ଦିନ ହେଲା ଆସିଥିଲେ, ସେ ସବୁର ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ଏକ ନୂତନ ସୂର୍ଯ୍ୟୋଦୟ ଆପଣଙ୍କ ପାଇଁ। ପୂଜା ପାଠ ଆଧ୍ୟାତ୍ମିକରେ ମନ ଲାଗିବ। ନୂତନ କାର୍ଯ୍ୟ ଆପଣ କରିବେ, ପ୍ରମୋସନ ହୋଇପାରେ, ବିବାଦ ତୁଟିଯିବ, ପାରିବାରିକ ସ୍ଥିତି ବହୁତ ମାତ୍ରାରେ ଆପଣଙ୍କର ଠିକ୍ ହେଇଯିବ, ମନୋମାଳିନ୍ୟ ଦୂର ହେଇଯିବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ସନ୍ତାନ ସୁଖ ପ୍ରାପ୍ତି ହେବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଆପଣ ଦୀକ୍ଷା ନେଇପାରନ୍ତି, ଗୁରୁଙ୍କ ଆଶ୍ରମକୁ ଯିବା, ଦୀକ୍ଷା ନେବା, କୌଣସି ପ୍ରକାର ଆପଣଙ୍କର ମାନସିକ କଷ୍ଟ ଥିଲା, ଏମିତି ବ୍ୟକ୍ତିଙ୍କୁ ଭେଟିବେ ବା ଏଭଳି ଏକ ଜାଗାକୁ ଆପଣ ଯିବେ ଯେଉଁଠି ଆପଣଙ୍କର ଶରୀରର ଯେଉଁ ଭାରାକ୍ରାନ୍ତ ଥିଲା, ମନ ଯେଉଁ ବହୁତ କଷ୍ଟ ଥିଲା, ତାହା ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 96% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ କିଛି ତୁଳସୀ ବୃକ୍ଷ ମୂଳରେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତାରେ ରହିପାରନ୍ତି ବା ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ବୁଝାମଣାର ଅଭାବ ଦେଖାଦେଇପାରେ, ବିବାଦ ଟିକେ ଅଧିକ ମାତ୍ରାକୁ ଯିବ, ସମସ୍ୟା କିଛି ଦେଖାଦେବ, ନହେଲେ ସ୍ୱାସ୍ଥ୍ୟର ସମସ୍ୟା। ଏଇ ଦୁଇଟିରୁ କିଛି ଗୋଟେ ଜିନିଷକୁ ଆପଣ ଆଜି ସାମ୍ନା କରିବେ। ବିଜନେସରେ ଲସ୍ ରହିଛି, ଅଧିକ ଗୁଡ଼ାଏ ଆପଣ ଆଜି ପୁଞ୍ଜି ଲଗାନ୍ତୁ ନାହିଁ। ସ୍ୱାସ୍ଥ୍ୟର ସମସ୍ୟା ଆପଣ ବି ଜଗି ନେବେ। ପେଟରେ କିଛି ଆଘାତ ଲାଗିପାରେ ବା ଆପଣଙ୍କର ଆଣ୍ଠୁ ଅଣ୍ଟାରେ କିଛି ସମସ୍ୟା ଦେଖାଦେଇପାରେ। ଟ୍ୟାକ୍ସର ପ୍ରୋବ୍ଲେମ୍ ଦେଖାଦେବ। ବ୍ୟାଙ୍କ ବା ଆପଣ କୌଣସି ଜାଗାରେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ଆପଣଙ୍କର ବ୍ୟାଙ୍କର ଯେଉଁ କାଗଜପତ୍ର ରହିଲା ବା ବ୍ୟାଙ୍କର ଯେଉଁ କାର୍ଡ଼ ରହିଲା, ତାକୁ ନେଇ ସମସ୍ୟା କିଛି ଦେଖାଦେଇପାରେ। କୌଣସି କାର୍ଯ୍ୟ ହେବାକୁ ଯାଉଥିବ, ଏହା ଅଟକିଯିବ, ଆହୁରି 2-3 ଦିନ ଲେଟ୍ ହେଇପାରେ, କିନ୍ତୁ ଆଜି ସେ କାର୍ଯ୍ୟରେ ସଫଳତା ପାଇବାଟା କଷ୍ଟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିବାହ ପ୍ରସ୍ତାବ କିଛି ଫାଇନାଲ ହୋଇଯାଇପାରେ। ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। ନୂତନ ଶୁଭ କାର୍ଯ୍ୟ କିଛି କରିବେ, ଯେଉଁଟା ଆପଣଙ୍କ ପାଇଁ ହିଁ କେବଳ ଭଲ ରହିବ, ଆପଣଙ୍କ ଉପରେ ହିଁ ସେ କାର୍ଯ୍ୟ ରହିବ। ଲସ୍ ଆଜି ଦେଖାଦେବ ନାହିଁ। ଆଜି ଲୋନ୍ କ୍ଲିୟର ହେଇଯାଇପାରେ। କୌଣସି ଜାଗାରେ ଆପଣଙ୍କୁ ଭୁଲ ଦୋଷୀ ସାବ୍ୟସ୍ତ କରାଯାଇଥିଲା, ସେ କ୍ଷେତ୍ରରେ ଆପଣଙ୍କ ଉପରେ ସେଇ ଭୁଲର ଯେଉଁ ଦାଗ ଥିଲା ସେଇଟା ଲିଭି ଯାଇପାରେ। ନୂତନ ବିଜନେସ୍ କିଛି ଆପଣ ଆରମ୍ଭ କରିବେ। ବହୁତ ଗୁଡ଼ାଏ ଜ୍ଞାନ ଜାଣିବାକୁ ଆପଣଙ୍କର ଇଚ୍ଛା ହେବ। ଅଟକିଥିବା କାର୍ଯ୍ୟ ଆପଣଙ୍କର ହୋଇଯିବ। ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ହୋଇଯିବ। ମନରେ ଥିବା ଉଦ୍ଭଟ ଚିନ୍ତା, ମାନସିକ କଷ୍ଟ ଏହା ଠିକ୍ ହେଇଯିବ। ଯଦି କୌଣସି ରିଲେସନରେ ବ୍ରେକଅପ୍ ହେଇଥିଲା ଏବଂ ତାକୁ ନେଇ ଆପଣ ମାନସିକ କଷ୍ଟରେ ଥିଲେ, ଆଜି କାହା ଦ୍ୱାରା ନା କାହା ଦ୍ୱାରା ସେ କଷ୍ଟ ଦୂର ହୋଇଯିବ। ଆପଣ ଯଦି କିଛି କାର୍ଯ୍ୟ କରୁଛନ୍ତି ଯେଉଁଟା ସୋସାଇଟି ପାଇଁ, ଯଦି ଆପଣ କଥା କହି ଅର୍ଥ ଇନକମ୍ କରୁଛନ୍ତି, ଏ କ୍ଷେତ୍ରରୁ ଆପଣ ଆଜି ପ୍ରଚୁର ଲାଭବାନ ରହିବେ। କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଯେଉଁମାନେ ମିଡ଼ିଆ ସହିତ ଯୋଡ଼ି ହେଇକି ଅଛନ୍ତି ତାଙ୍କ ପାଇଁ କିଛି କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବରେ ଚନ୍ଦନ ଲଗାଇ ଆଜି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ସନ୍ତାନମାନଙ୍କର ବ୍ୟବହାର ଆଜି ଆପଣଙ୍କୁ କଷ୍ଟ ଦେବ। ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା, ଝଗଡ଼ା ହେଇପାରେ ତୃତୀୟ ବ୍ୟକ୍ତିଙ୍କ ପାଇଁ। ତେଣୁ ତୃତୀୟ ଆଖିକୁ ଆପଣ ଖୋଲା ରଖିଥିବେ। ଅନ୍ଧ ଭାବରେ ଆଜି କାହାକୁ ବିଶ୍ୱାସ କରନ୍ତୁ ନାହିଁ। କେହି ଆପଣଙ୍କର ଇମୋସନ୍ ସହିତ ଖେଳିପାରନ୍ତି। ବିଶେଷ ଭାବରେ ଆପଣଙ୍କର ଲଭ୍ ଲାଇଫରେ ହିଁ ଏଇଟା ଘଟିପାରେ। ସନ୍ତାନମାନଙ୍କର ସମସ୍ୟା ଦେଖାଦେଇପାରେ। ଯଦି ଆପଣ ବେବି ହେବାର ଅଛି ତ ସାବଧାନ ରହିବେ, କିଛି ସମସ୍ୟା ଦେଖାଦେଇପାରେ। ନିଜ ଶରୀରକୁ ଠିକ୍ ଭାବେ ସୁସ୍ଥ ରଖିବେ, ଠିକ୍ ଭାବରେ ରହିବେ। ପେଟରେ କିଛି ଆଘାତ ଲାଗିପାରେ। ପେଟର ଯଦି କିଛି ସମସ୍ୟା ଥିଲା, କିଛି ରୋଗ ବଢ଼ିପାରେ, ପେଟରେ ହିଁ କିଛି ସମସ୍ୟା ଦେଖାଦେଇପାରେ। ଖାଦ୍ୟ ସମସ୍ୟା ମଧ୍ୟ ରହିଛି। ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। କାର୍ଯ୍ୟ ଯେଉଁମାନେ ଜବ୍ କରିଛନ୍ତି, ଆଜି ଏମିତି ଇଚ୍ଛା ହେବ ଜବ୍ ଛାଡ଼ିଦେବି, କରିବିନି, ସିନିୟର ଜୁନିୟରଙ୍କୁ ନେଇ ମନରେ ଟେନସନ୍ ଆସିବ, ଏଭଳି ଭାବରେ କିଛି ଦେଖାଦେଇପାରେ। ଖୁସିରେ କିଛି ବାଧା ଆସିବ। ଆପଣଙ୍କର ଜୁଏଲାରୀ ବା ଆପଣଙ୍କର କୌଣସି ମୂଲ୍ୟବାନ ପୁସ୍ତକ ଚୋରି ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋଟେ ଛୁରୀ ମନ୍ଦିରରେ ଦେଇକି ଆସନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।